ତେଣୁ କହି ଦୋଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ।
ଆଉ ଗୋଟେ କଥା।
ସେମାନେ ଅନ୍ୟକୁ ଉପଦେଶ ଦେଉଛନ୍ତି, ନିଜର ଚେହେରା ନିଜର ଦର୍ପଣରେ ଆଗେ ଦେଖନ୍ତୁ। ମୁଁ ଟିକେ ତାଙ୍କୁ ସ୍ମରଣ କରିଦେବା ପାଇଁ, ଯେତେବେଳେ ଆଜି ଯେଉଁମାନେ ସରକାରରେ ଅଛନ୍ତି, ଗତକାଲି ବିରୋଧୀ ଦଳରେ ଥିଲେ, କେଉଁ ପ୍ରକାର ଆଚରଣ ସେମାନେ ପ୍ରଦର୍ଶନ କରୁଥିଲେ, କେଉଁ ପ୍ରକାର ଗଣତାନ୍ତ୍ରିକ ସଂସଦୀୟ ବ୍ୟବସ୍ଥାକୁ ସମ୍ମାନ ଦେଉଥିଲେ, ତାର ଏକାଧିକ ଉଦାହରଣ ଅଛି। ତେଣୁ କହି ଦୋଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ।
ଆଉ ଗୋଟେ କଥା।
ସେମାନେ ଅନ୍ୟକୁ ଉପଦେଶ ଦେଉଛନ୍ତି, ନିଜର ଚେହେରା ନିଜର ଦର୍ପଣରେ ଆଗେ ଦେଖନ୍ତୁ।
ସେମାନେ କୁହନ୍ତି ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା କଲେ ପଳାୟନପନ୍ଥୀ ସାଜୁଛନ୍ତି, ବିରୋଧୀ
ବିରୋଧୀ ପଳାୟନପନ୍ଥୀ ନୁହେଁ।
ସେଇଥିପାଇଁ।
ବିରୋଧୀ ପଳାୟନପନ୍ଥୀ ନୁହେଁ। ଆମେ ଯେ ଓଡ଼ିଶାର ଶାସନ ମୁଖ୍ୟ ମାନ୍ୟବର ରାଜ୍ୟପାଳ, ତାଙ୍କୁ ଅବଗତ କରିବା ପାଇଁ ଆମେ ଆସିଥିଲୁ। ଆମେ ପଳାୟନ କରିନାହୁଁ। ଆମେ ମାନ୍ୟବର ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଥିଲୁ। ମୁଁ ଟିକେ ତାଙ୍କୁ ସ୍ମରଣ କରିଦେବା ପାଇଁ, ଯେତେବେଳେ ଆଜି ଯେଉଁମାନେ ସରକାରରେ ଅଛନ୍ତି, ଗତକାଲି ବିରୋଧୀ ଦଳରେ ଥିଲେ, କେଉଁ ପ୍ରକାର ଆଚରଣ ସେମାନେ ପ୍ରଦର୍ଶନ କରୁଥିଲେ, କେଉଁ ପ୍ରକାର ଗଣତାନ୍ତ୍ରିକ ସଂସଦୀୟ ବ୍ୟବସ୍ଥାକୁ ସମ୍ମାନ ଦେଉଥିଲେ, ତାର ଏକାଧିକ ଉଦାହରଣ ଅଛି। ତେଣୁ କହି ଦୋଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ।
ଆଉ ଗୋଟେ କଥା।
ସେମାନେ ଅନ୍ୟକୁ ଉପଦେଶ ଦେଉଛନ୍ତି, ନିଜର ଚେହେରା ନିଜର ଦର୍ପଣରେ ଆଗେ ଦେଖନ୍ତୁ।
ସେମାନେ କୁହନ୍ତି ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା କଲେ ପଳାୟନପନ୍ଥୀ ସାଜୁଛନ୍ତି, ବିରୋଧୀ
ବିରୋଧୀ ପଳାୟନପନ୍ଥୀ ନୁହେଁ।
ସେଇଥିପାଇଁ।
ବିରୋଧୀ ପଳାୟନପନ୍ଥୀ ନୁହେଁ। ଆମେ ଯେ ଓଡ଼ିଶାର ଶାସନ ମୁଖ୍ୟ ମାନ୍ୟବର ରାଜ୍ୟପାଳ, ତାଙ୍କୁ ଅବଗତ କରିବା ପାଇଁ ଆମେ ଆସିଥିଲୁ। ଆମେ ପଳାୟନ କରିନାହୁଁ। ଆମେ ମାନ୍ୟବର ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।